Down, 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 down. ପାଠ୍ୟ ପୁସ୍ତକରେ ନିମୁଡ଼ା ନିମୁଡ଼ା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାଠ୍ୟ ପୁସ୍ତକରେ ଝାଲ ମୁଢ଼ି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଷଡ଼ଯନ୍ତ୍ରକାରୀ କିଏ ମୁଖ୍ୟମନ୍ତ୍ରୀ, ତ ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ଷଡ଼ଯନ୍ତ୍ରକାରୀ କିଏ ମୁଖ୍ୟମନ୍ତ୍ରୀ, ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ଓଡ଼ିଶାର ଯୁବ ସଭାପତି ଏବଂ ଛାତ୍ର ସଭାନେତ୍ରୀ ଦୀପ୍ସିତା ସାହୁ ଏବଂ ଆମର ଯୁବ ସଭାପତି ଚିନ୍ମୟ ଭାଇ, ସେମାନେ ଆସିଛନ୍ତି ଏବଂ ଏଠି ଯୋଉ ନିତ୍ୟାନନ୍ଦ ମହୋଦୟ, ଆମ ଜିଲ୍ଲାର ମନ୍ତ୍ରୀ, ଯାହାକୁ ଆମର ଗର୍ବ ଗୌରବ ବୋଲି ଭାବୁଛୁ, ତାଙ୍କର ଯୋଉ ମହାନ କେଳେଙ୍କାରୀ କରିଛନ୍ତି, ତାର ବିରୁଦ୍ଧରେ ସେ ଯାହା କରିଛନ୍ତି ସେଟା ଲୋକଙ୍କ ସାମ୍ନାରେ ଆଜି ଆମେ ପର୍ଦ୍ଦାଫାଶ କରୁଛୁ। ଯୋଉ ଛୋଟ ଛୋଟ ଶିଶୁମାନଙ୍କର ସହିତ, ଛୋଟ ଛୋଟ ପିଲାମାନଙ୍କର ସହିତ ତାଙ୍କର ଜୀବନ ସହିତ ସେ ଖେଳ ଖେଳିଛନ୍ତି, ତାଙ୍କର ଅଧିକାରକୁ ସେ ଯୋଉ ନଷ୍ଟ କରିଛନ୍ତି, ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଯୋଉ ବିରାଟ ବଡ କେଳେଙ୍କାରୀ କରିଛନ୍ତି ଶିକ୍ଷା ବ୍ୟବସ୍ଥା, ତାର ବିରୁଦ୍ଧରେ ଆଜି ଜନତାଙ୍କର ସ୍ୱର ଉତ୍ତୋଳନ କରାଯାଇଛି ଏବଂ ନିତ୍ୟାନନ୍ଦଙ୍କର ଇସ୍ତଫା ଦାବି କରୁଛୁ। ଯେଭଳି ଭାବରେ ନିଟ୍ ପେପର ଲିକ୍ ପରେ ଜେନଜିର ପ୍ରୋଟେଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେଇଭଳି ଭାବରେ ଆଜି ବିଜୁ ଜନତା ଦଳର କ୍ରାନ୍ତିକାରୀ ଯୁବ ଛାତ୍ର ନେତାଙ୍କର ଗର୍ଜନରେ ଏବଂ ତାଙ୍କର ନିତ୍ୟାନନ୍ଦ ମହୋଦୟ ତାଙ୍କର ଗୁରୁଦାୟିତ୍ୱ ନିଭାନ୍ତୁ ଏବଂ ସେ ଇସ୍ତଫା ଦେବେ ବୋଲି ଆମେ।
5000ରୁ ଅଧିକ ଲୋକ ନବରଙ୍ଗପୁର ଜିଲ୍ଲାରେ ଖୋଦ୍ ନିତ୍ୟାନନ୍ଦ ଗଣ୍ଡଙ୍କ ମାଟିରେ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ ଏକତ୍ରିତ ହେଇଛନ୍ତି। ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏକମାତ୍ର ଦାବି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ବହି ତ୍ରୁଟିର ହିସାବ ମାଗିଛନ୍ତି ନବରଙ୍ଗପୁର ମାଟି। ଆପଣମାନେ ଜାଣିଛନ୍ତି, କେବଳ 380 କୋଟି ଟଙ୍କାର ଦୁର୍ନୀତି ନୁହେଁ, ଆଜି ପ୍ରତି ସରକାରୀ ସ୍କୁଲରେ ଆଜି ପିଲାମାନେ ଭୁଲ ବହି ପଢୁଛନ୍ତି। ଆଜି ଅଭିଭାବକ ମାନେ ହଇରାଣ ହରକତ ହଉଛନ୍ତି। ସାଧାରଣ ଜନତା ମାନେ ପ୍ରଶ୍ନ କରୁଛନ୍ତି, ଆମ ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ବିଜେପି ଯୋଉ ଅନ୍ଧକାରକୁ ଠେଲୁଛି ତାର ହିସାବ ମାଗୁଛନ୍ତି। ଆଜି ନବରଙ୍ଗପୁର ମାଟିରେ ଲୋକ ଶପଥ ନେଇଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଆଜି ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହବାର ଥିଲା, ନିତ୍ୟା ବାବୁଙ୍କର ଇନଷ୍ଟ୍ରକ୍ସନ ଏଠି ଆରଟିଓ ଆମର ରାଲିକୁ ଆସୁଥିବା ଗାଡିକି ବନ୍ଦ କଲେ। ଏଠି ସରକାରୀ ଅଫିସର ମାନେ କଲେଜ ମାନଙ୍କୁ ମନା କରିଛନ୍ତି, ଯୋଉମାନଙ୍କ ସାମ୍ବିଧାନିକ ଅଧିକାର ଅଛି ଏଭଳି ଆନ୍ଦୋଳନରେ ଯୋଗ ଦେବା ପାଇଁ, ସେ ପିଲାମାନଙ୍କୁ ବ୍ଲକ କରାଯାଇଛି। ଏତେ ସବୁ ବ୍ଲକ କଲା ପରେ, ପ୍ରତି କନଷ୍ଟିଚୁଏନ୍ସିର ଲୋକଙ୍କୁ ବ୍ଲକ କଲା ପରେ ଆଜି ତଥାପି 5000ରୁ ଅଧିକ ଲୋକ। ଇଏ ହଉଛି ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଥିବା ଆକ୍ରୋଶ। ଆପଣ ଭାବନ୍ତୁ, ନବରଙ୍ଗପୁର ମାଟି ହଉଛି ଶହୀଦର ମାଟି, ନବରଙ୍ଗପୁର ମାଟି ହଉଛି ଗର୍ବ ଗୌରବର ମାଟି। ସେଇ ମାଟି ଆଜି ଲଜ୍ଜିତ, ଓଡ଼ିଶା ନୁହେଁ, କେନ୍ଦ୍ରରେ ଲଜ୍ଜିତ। ଲଜ୍ଜାର କାରଣ ନିତ୍ୟାନନ୍ଦ ଗଣ୍ଡ ଏବଂ ତ୍ରୁଟିପୂର୍ଣ୍ଣ ବହି। ତେଣୁ ଆମର ଆଜି ତିନିଟା ଦାବି ରହିଲା। ଆଗାମୀ ବିଧାନସଭା ଭିତରେ ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତାହେଲେ ଲଢେଇ ଜୋରଦାର ରହିବ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ହଉଛି ପ୍ରଥମ ଦାବି। 380 କୋଟି ଟଙ୍କା ଆମର ରାଜସ୍ୱକୁ ଫେରସ୍ତ କରାଯାଉ ଏବଂ ତୃତୀୟ, ଯୋଉ ତ୍ରୁଟିପୂର୍ଣ୍ଣ ବହି ପିଲା ପଢୁଛନ୍ତି ତାଙ୍କୁ ଫେରସ୍ତ ଅଣାଯାଉ ଏବଂ ଯୋଉ ନବୀନ ବାବୁଙ୍କ ସମୟରେ ପୁରୁଣା ସିଲାବସ ଚାଲିଥିଲା ସେ ବହି ଦିଆଯାଉ। ଏଇଟା ଆମର ଡିମାଣ୍ଡ। ଏବଂ ନବରଙ୍ଗପୁରବାସୀକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ଏ ଭୁଲ ସରକାର, ଏ ଶିକ୍ଷା ବିରୋଧୀ ସରକାର ବିରୁଦ୍ଧରେ ଆଜିର ଏ ଆନ୍ଦୋଳନରେ ଏତେ ପରିମାଣରେ ଯୋଗ ଦେଇ ଜଣାଇ ଦେଇଛନ୍ତି, ଆଗାମୀ ସମୟରେ ଏଇ ଗେରୁଆ ରଙ୍ଗ, ଏ ଭଣ୍ଡ ବାବା ମାନଙ୍କୁ ଓଡ଼ିଶାରୁ ଏବଂ ନବରଙ୍ଗପୁର ମାଟିରୁ ତଡ଼ିକି ରହିବେ। ଅଶେଷ ଅଶେଷ ଧନ୍ୟବାଦ।
ହେଲାଣି। ଏ ସମୟରେ ପିଲାମାନେ 6 ମାସିକିଆ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପାଇବା କଥା, ବର୍ତ୍ତମାନ ତାଙ୍କ ପାଖରେ ବହି ନାହିଁ। ଏବଂ ଏ ଯୋଉ ଏତେ ବଡ଼ ଦୁର୍ନୀତି, ମହା ଦୁର୍ନୀତି ହେଇଛି, ମାନେ ମଦର ଅଫ୍ ଅଲ୍ ସ୍କାମ୍ସ, ଇଣ୍ଡିଆରେ ଯେତେ ସ୍କାମ୍ ହେଇଛି, 380 କ୍ରୋର୍ସର ସ୍କାମ୍। ସରକାର ପାଖରେ ଖବର ଥିଲା ଭୁଲ ବହି ଛପା ଯାଉଛି, ତଥାପି ସରକାର ରୋକିଲେ ନାହିଁ, କାରଣ ସରକାର ନିଜେ ଲିପ୍ତ, ଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଲିପ୍ତ, ସେଥିରୁ ସିଏ ମଧ୍ୟ ଗୁଡ଼େ ପରସେଣ୍ଟେଜ ପାଇଛନ୍ତି, ସେଥିପାଇଁ ଅଟକେଇଲେ ନାହିଁ। ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଆଉ ନାହିଁ, ପିଲାମାନେ କ'ଣ କରିବେ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଏବଂ ନବୀନ ବାବୁଙ୍କ ସମୟରେ ଯେତେବେଳେ ପ୍ରାଇଭେଟ ସ୍କୁଲ ଛାଡ଼ିକି ଆରଟିରେ ସବୁ ପାଠ୍ୟକ୍ରମ ହେଉଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ପାଠ ପଢୁଥିଲେ, ଇଏ ଗୋଟେ ମସୁଧା କରିଦେଇଛନ୍ତି, ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମୁହାଁ ହେଇଗଲେଣି ସବୁ ଛାତ୍ରଛାତ୍ରୀ। ଇଏ ଅବସ୍ଥା। ଆମର ଗୋଟିଏ ଦାବି, ସଫଳତା ପାଇଁ ତମେ।
କ୍ରେଡିଟ୍ ନେଉଛ, ଇଏ ଯୋଉ ବିଭ୍ରାଟ ହେଇଛି, ଶିକ୍ଷା ମନ୍ତ୍ରୀଙ୍କର ଅଗୋଚରରେ 380 କୋଟି ଟଙ୍କାର ଦୁର୍ନୀତି ହେଇପାରିବନି। ଶିକ୍ଷାମନ୍ତ୍ରୀ ନିଜେ ଏଥିରେ ସମ୍ପୃକ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଷଡ଼ଯନ୍ତ୍ରକାରୀ। କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ହେଲମେଟ ନ ପିନ୍ଧିଲେ ସାଙ୍ଗେ ସାଙ୍ଗେ ଫାଇନ୍ ହେଇଯାଉଛି। କାହିଁକି ଏତେ ବଡ଼ ଯିଏ ଦୁର୍ନୀତି କରିଛି ତାଙ୍କୁ କଣ ପାଇଁ ତାଙ୍କର ଇସ୍ତଫା ସେ ଦଉନାହାନ୍ତି? ମୁଖ୍ୟମନ୍ତ୍ରୀ ବହିଷ୍କାର କାହିଁ କରୁନାହାନ୍ତି? ଇଏ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଆମେ ଆଜି ଆସିଛୁ ତାଙ୍କର ଜନ୍ମ ମାଟିକୁ। ଆମେ ପଚାରିବାକୁ ଚାହୁଁଛୁ, କଣ ସତରେ ନବରଙ୍ଗପୁର ମାଟିର ପୁଅ? ନବରଙ୍ଗପୁର ମାଟି ସ୍ୱାଭିମାନୀ ମାଟି। ନବରଙ୍ଗପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି, ସଂଗ୍ରାମୀ ମାଟି। ଏଠି 19 ଜଣ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଇଏ ହେଉଛି ସେ ମାଟି। ସେ ମାଟିରେ ଏଭଳି ବ୍ୟକ୍ତି, କ୍ଷମତା ଲୋଭୀ ବ୍ୟକ୍ତି, ନବରଙ୍ଗପୁରବାସୀଙ୍କର ମୁଣ୍ଡ ତଳକୁ ହେଇଯାଉଛି। ନବରଙ୍ଗପୁରବାସୀ ଆଜି ନିନ୍ଦିତ, ଲଜ୍ଜିତ ଏ ଜଣେ ବ୍ୟକ୍ତିଙ୍କ ପାଇଁ। କୁଳକୁ ସେ ବଦନାମ କରିଛନ୍ତି। ତୁରନ୍ତ ତମେ ଅପସରି ଯାଅ, ଏ କଥା ନବରଙ୍ଗପୁରବାସୀ କହିଲେଣି। ଯଦି ଆମର ଯୋଉ ଦାବି ରହିଛି, ଏଟା ନନ୍ ନେଗୋସିଏବଲ ଡିମାଣ୍ଡ ଆମର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଯଦି ସେ ନ ଦଉଛନ୍ତି, ପରିସ୍ଥିତି ଆଗକୁ ଭୟାବହ ହେବ। ଏଇ ଯୋଉ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ରୂପକ ଯୋଉ ଗୋଟେ ଲଘୁଚାପ ଆମେ ସୃଷ୍ଟି କରୁଛୁ, ସେ ବର୍ତ୍ତମାନ ବାତ୍ୟାରେ ପରିଣତ ହେଇଗଲାଣି ଏବଂ ଏ ବାତ୍ୟାର ଲ୍ୟାଣ୍ଡଫଲ୍ ଆସନ୍ତା ବିଧାନସଭାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ ଯଦି ଭାବୁଥିବେ ବିଳମ୍ବ କଲେ ଏ ବାତ୍ୟା ତା ଦିଗ ବଦଳେଇ ଦେବ, ସେମିତି କଥା ନୁହେଁ।
ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆଜି ଆମ ନବରଙ୍ଗପୁର ଠାରେ ଅନୁଷ୍ଠିତ ହେଉଥିବା ବିକ୍ଷୋଭ ର୍ୟାଲି ଏକ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି।
ଇଏ ଆହୁରି ଶକ୍ତି ଗୋଟଉଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଏବଂ ଯଦି ତମେ ପୁରସ୍କାର ନେଇପାରୁଛ, ତାହେଲେ ଆକାଉଣ୍ଟେବଲ କରିବାକୁ ପଡିବ। ଏବଂ ଇଏ ଯୋଉ ଟୋଟାଲ ଯୋଉ ଦୁର୍ନୀତି ହେଇଛି, ଆକୁ ସିବିଆଇକୁ ଦିଆଯାଉ ତଦନ୍ତ ଦାୟିତ୍ୱ।
ଏହି ଅବସରରେ ଉପସ୍ଥିତ ମଞ୍ଚାସୀନ ଅତିଥି ଏବଂ ଆମର ଭାଇ, ଭଉଣୀ, ମା, ବାପା, ଯୁବକ, ଯୁବତୀ, ସମସ୍ତଙ୍କୁ ଜୁହାର।
ଗୋଟେ ବିଭାଗ ରାଜ୍ୟ ସରକାରଙ୍କର ଦୁର୍ନୀତି କରୁଛି, ଆଉ ଗୋଟେ ବିଭାଗ କ୍ରାଇମ ବ୍ରାଞ୍ଚକୁ ତମେ କହୁଛ ତଦନ୍ତ କରିବା ପାଇଁ।
ଛାତ୍ର ବେଶୀ ଭାବରେ ଆଜି ଆପଣମାନେ ସମସ୍ତେ ଜାଣିଲେ, ଏଇ ଯୋଉ ବିଜେପି ସରକାର ହେଉଛି ଗୋଟେ ଅପରାଧ ସରକାର।
ସେ ତଦନ୍ତ କରୁଛି, 3 ମାସ ହେଇଗଲାଣି, ନା ତଥ୍ୟ ପ୍ରମାଣ ନଷ୍ଟ କରୁଛି? ଏ କେରାଣ୍ଡି କିଛି ତଳ ତଳିଆ ଅଫିସରକୁ ଧରି ଦେଇକି ବାଳିଆକୁ ଖସେଇ ଦବ, କଦାପି ହବ ନାହିଁ।
ଯୋଉ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏକ ରାମ ରାଜ୍ୟ ଥିଲା, ସେଇ ରାମ ରାଜ୍ୟ ରାବଣ ରାଜ୍ୟରେ ପରିଣତ କରିଛନ୍ତି।
ଜୋରଦାର ଆନ୍ଦୋଳନ ହବ। ସରକାର ହେୟ ଜ୍ଞାନ କରୁଥିବେ, ଭୁଲ କରୁଥିବେ।
ଏ ରାଜ୍ୟରେ ମା ମାନଙ୍କର ଇଜ୍ଜତ ନାହିଁ, ଭଉଣୀମାନଙ୍କର ଇଜ୍ଜତ ନାହିଁ, ଆଉ ଶିକ୍ଷା ଯଦି କଥା କହିଲେ ନ ଚଳେ।
ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର, ଅଭିଭାବକ, ସାଧାରଣ ଲୋକମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି।
ନମୁନା ମିଳିଲା ଝାଲମୁଢ଼ି ଆଳୁପୋଡ଼ା କରିବେ, ତାଙ୍କ ପିଲା କରିବେ ବିଦେଶ।
ଗୋଟିଏ ନାରା, ନିତ୍ୟାନନ୍ଦ ଗଣ୍ଡ, ତମେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛ, ତୁରନ୍ତ ତମେ ଇସ୍ତଫା ଦିଅ।
ମାନେ ଏମାନେ ଆମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଭବିଷ୍ୟତକୁ ଜାଣିପାରି ଧ୍ୱଂସ କରିବା ନୀତି ଆପଣେଇଛନ୍ତି, ଯଦ୍ୱାରା କି ପିଲାମାନେ ବେକାର ହେଇ ବାଇକ୍ ଚଲେଇବେ, ଛେଳି ଚଲେଇବେ, ଆଉ ଶିକ୍ଷିତ ଯାଇକି ରୋଗରେ ଡ୍ୟାନ୍ସ କରିବେ।
ଏ ଜିଲ୍ଲାକୁ ତମେ ଲଜ୍ଜିତ କରିଛ, ନିନ୍ଦିତ କରିଛ। ତମ ପାଇଁ ଏ ଜିଲ୍ଲାର ମୁଣ୍ଡ ତଳକୁ ହେଇଛି। ଅତୀତରେ ନବୀନ ବାବୁ ସମୟରେ ଯେଉଁମାନେ ନେତା ଥିଲେ, ସଦାବେଳେ ଏ ଜିଲ୍ଲାର ସମ୍ମାନ ରଖିଛନ୍ତି।
ଏହା ହେଉଛି ସରକାର।
ଇଏ ଆଜି ଜିଲ୍ଲାକୁ ବଦନାମ କରିଛି।
ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ।
ସେଥିପାଇଁ ତମେ ଇସ୍ତଫା ଦିଅ, ନହେଲେ ପରିସ୍ଥିତି ଆଗକୁ ଭୟାବହ।
ଆମେ ଏହାକୁ ଆଜି ଏଇ ଯୋଉ ଛାତ୍ର ସମାଜ, ଯୁବ ସମାଜ।
ଶିକ୍ଷା ବଞ୍ଚାଅ ଅଭିଯାନ ନବରଙ୍ଗପୁର ଜିଲ୍ଲାର ଯୁବ ଛାତ୍ର
ଏ ଚାଉଳିଆ ଘର ଠାରୁ ପୁରା ପକ୍କା ଥିଲା। 10ରୁ 12 ହଜାର ଲୋକ ଆଜି ଏ ସମାଜ ଜଣା ପଡ଼ିଲା।
ଏବଂ ଯେଉଁ ଦୁର୍ନୀତି ହେଇଛି ଶିକ୍ଷା ବିଭାଗରେ, ସେଥିପାଇଁ ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବରେ ଇସ୍ତଫା ଦେବେ, ସେଥିପାଇଁ ଆଜି ଚନ୍ଦାହାଣ୍ଡି
ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ନ ଦିଅନ୍ତି, ଯେତେବେଳେ ଆମର ବିଧାନସଭା ଆରମ୍ଭ ହବ, ଆମେ ବିଧାନସଭା ଭିତରେ ଆମେ ପଚାଇ ଦଉଛୁ ଚ୍ୟାଲେଞ୍ଜ। ବନ୍ଧୁଗଣ, କେଉଁ ଫରକ ନାହିଁ, କୌଣସି ଶକ୍ତି ଏଠି ଫରକ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଖୁଛି।
ପାଖାପାଖି 50,000 ଅଧିକ ଯୁବ ଛାତ୍ର ଆଜି ଏକତ୍ରିତ ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଆଜି ଦାବିପତ୍ର ରଖାହେଇଛି ଯେ ସେ କିଭଳି ଭାବରେ ଇସ୍ତଫା ଦେବେ।
ମୁଁ ଏ ଅଞ୍ଚଳ ପାଇଁ ମୁଁ ଯେଉଁ ବିରୋଧ କରିବି। ବନ୍ଧୁଗଣ, ଯୋଉ ଶକ୍ତିକୁ ଆହ୍ୱାନ କରୁଛି, ମୋତେ ଦଣ୍ଡ କରନ୍ତୁ। ମୋତେ ଆଜି ଦୁଃଖ ଲାଗୁଛି, ଆଜି ଆମର ଗଣ ସମ୍ପ୍ରଦାୟ ଆଜି ସମାଜ ଆଜି ଲଜ୍ଜିତ, ସାରା ଓଡ଼ିଶା କାହିଁକି ଏଭଳି ଆଜି ଯଦି ଗଣମତ ଇସ୍ତଫା।
ଆମେ ସବୁବେଳେ ଦେଖିଛୁ ନବରଙ୍ଗପୁର ମାଟିରେ ଅନେକ ମନ୍ତ୍ରୀ ଏ ଜିଲ୍ଲାରୁ ହେଇଛନ୍ତି, ସଦାଶିବ ତ୍ରିପାଠୀ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, କିନ୍ତୁ ଏଭଳି ଦୁର୍ନୀତି କେବେ ହେଇପାରିନଥିଲା।
ବନ୍ଧୁଗଣ, ମୁଁ ଟିଚର ଥିଲି, ମୁଁ ଟିକେ କ୍ଲାରିଫାଇ କରୁଛି।
ତେଣୁ ଏ ଦୁର୍ନୀତି ଯେହେତୁ ହେଇଛି, ସେଥିର ଯୋଉ ଡିମାଣ୍ଡ, ଯୁବ ଛାତ୍ରର ଯୋଉ ଡିମାଣ୍ଡ ରହିଛି, ସେ ଇସ୍ତଫା ଦେବେ।
ମୁଁ ଟିଚର ଏମିତି କାହିଁକି ହବ ଉପରେ
ଇସ୍ତଫା ନିଶ୍ଚିତ ଭାବରେ ଦେବେ, କାହିଁକି ବିଧାନସଭା ଯେତେବେଳେ ଆରମ୍ଭ ହେବ, ସେହି ସମୟରେ ଆଉ ଥରେ ରାଜ୍ୟ ସ୍ତରରେ ଯୁବ ଛାତ୍ର ଏକାଠି ହେବେ ଏବଂ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ।
ଆଣିଥିଲେ 5T 5T ପାରବ? କିଏ କହିପାରିବ? 1000 ଟଙ୍କା, 1000 ଟଙ୍କା prize. 5T 5T transparency, technology, team work and guideline.
ଆଜିର ଯୋଉ 5000 ଲୋକ ଏକାଠି ହେଇକି ବିକ୍ଷୋଭ ସଫଳ
ହଁ, ନିଶ୍ଚିତ ଭାବରେ ସଫଳ ହେଇଛି।
ଏଟା ହଉଛି ଶିକ୍ଷା ବ୍ୟବସ୍ଥା, ଏଟା ହଉଛି ନବୀନ ପଟ୍ଟନାୟକର ଶିକ୍ଷା ବ୍ୟବସ୍ଥା।
ସେଥିପାଇଁ ତ ଆଜି ଗାଁ ଗଣ୍ଡାରୁ ଯୁବ ଛାତ୍ର ଏକାଠି ହେଇକିରି ଏଇ ଜାଗାରେ ପହଞ୍ଚିଛନ୍ତି।
ବନ୍ଧୁଗଣ, ଆପଣ ଯଦି ଏନ୍ଏପି ଲାଗୁ କରିବେ 2020, National Education Policy 2020, ଆପଣ ଟିକେ ସମୟ ଆପଣମାନେ ସେ ପୂର୍ଣ୍ଣ ବହିକୁ ପୂର୍ଣ୍ଣ ଲାଗୁ କରନ୍ତୁ ଯେ ଏପର୍ଯ୍ୟନ୍ତ କୌଣସି ସ୍କୁଲରେ ଆମର ବହି ନାହିଁ, କାହିଁକି ଏକ୍ଜାମ ଆସିବ?
ତାଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ବହିପତ୍ର ଯେଉଁ ଦୁର୍ନୀତି ହେଇଛି, ଯେଉଁ ତ୍ରୁଟି ହେଇଛି, ତ୍ରୁଟିକୁ ସେ ମାନୁନାହାନ୍ତି। ଘରରେ ଯଦି ପିଲା ଗୋଟେ ଯଦି ଖରାପ ରାସ୍ତାକୁ ଗଲେ ବାପା ମାଆକୁ ହିଁ ଦୋଷ ଦିଆହବ। ଏଣୁ ଗୋଟେ ବିଭାଗରେ ଯଦି ଏଭଳି ଯଦି ଖରାପ ହେଇଛି ଗୋଟେ ତାଙ୍କ ନିଜ ଡିପାର୍ଟମେଣ୍ଟରେ, ସେଟା ଡିପାର୍ଟମେଣ୍ଟର ମୁଖ୍ୟ କିଏ?
ଆପଣମାନେ ଅତି ଶୀଘ୍ର ମୁଁ ସମ୍ମାନନୀୟ ଯେହେତୁ ଆମେ
ନିଜେ ମନ୍ତ୍ରୀ। ତେଣୁ ଘରର ପିଲା ଯଦି ଖରାପ ରାସ୍ତାକୁ ଗଲା, ବାପା ମା ଯେତେବେଳେ ଦାୟୀ ରହୁଛନ୍ତି ଏବଂ ଡିପାର୍ଟମେଣ୍ଟର ଏଭଳି କାରନାମା ଯାହା ହେଇଛି, ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଆଉ ଆଦିବାସୀ ଲାଜ ବି ଲାଗୁଛି ଆମକୁ। ମହନ୍ତ ମହୋଦୟ, ଆପଣ ଏଇ ଆମର ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ସୁଦୃଢ କରନ୍ତୁ।
Thank you.